ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା 2017ରୁ 2021 ଭିତରେ ଆମର ଯେଉଁମାନେ ପାଇଥିଲେ PI ଦ୍ୱାରା, ପାୱାର ଲିଫ୍ଟିଂ ଇଣ୍ଡିଆ ଦ୍ୱାରା ଯେଉଁମାନେ ନ୍ୟାସନାଲ୍ ମେଡ଼ାଲିଷ୍ଟ ଥିଲେ, ସେମାନଙ୍କର ସମସ୍ତଙ୍କ ଚାକିରି ହେଇଯାଇଛି। 2021 ପରଠୁ ଯେଉଁମାନେ ମେଡ଼ାଲିଷ୍ଟ ଅଛନ୍ତି, ସେମାନେ ହେଲେ 13 ଜଣ ମେଡ଼ାଲିଷ୍ଟ। ସେ 13 ଜଣରୁ 12 ଜଣ ଆପ୍ଲାଏ କରିଛନ୍ତି। ଜଣେ ଅଲଗା ଚାକିରିରେ ଅଛି, ତେଣୁ ସେ କରିବନି। ସେ 12 ଜଣଙ୍କ ଭିତରୁ 9 ଜଣଙ୍କର ପ୍ରଥମ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କର ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତାଙ୍କୁ ADG ଡକେଇଥିଲେ ପୋଲିସ ଡିପାର୍ଟମେଣ୍ଟକୁ 2022-23 ଆରି ଭିତରେ। ଏବଂ ସେଠି ଆମର କିଛି କର୍ମଚାରୀ, ସରକାରୀ କର୍ମଚାରୀଙ୍କର ନିଜସ୍ୱ କୌଣସି ଡାଉଟ୍ ହେଲା, ତ ସେମାନେ ଡାଉଟ୍ କଲେ ଯେ ଏଇ ଫେଡେରେସନଟା ଜେନ୍ୟୁନ୍ ନା ନାହିଁ। ତେଣୁକରି ସେମାନେ ଗୋଟେ ରିଭେରିଫିକେସନ୍ ପାଇଁ ପଠାଇଲେ ଆଉ ସେ ରିଭେରିଫିକେସନ୍ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆମେମାନେ ସବୁଆଡ଼େ ଦୌଡ଼ାଦୌଡ଼ି କରିଛୁ, କିନ୍ତୁ କୌଣସି ଫଳ ହେଲା ନାହିଁ। କହିବା କଥା ହେଲା, ଏଇ ଯେଉଁ 26ଟା ଖେଳକୁ ସରକାର, ଆମର ଓଡ଼ିଶା ସରକାର ଖେଳାଳିମାନଙ୍କର ଉନ୍ନତି ପାଇଁ, ଖେଳାଳିମାନଙ୍କର ଥଇଥାନ ପାଇଁ ଏବଂ ଖେଳର ପ୍ରମୋସନ୍ ପାଇଁ ଯେଉଁ ଇଏ କରିଥିଲେ, ଏନଲିଷ୍ଟେଡ଼ କରିଥିଲେ ଯେ ଏଇ 26ଟା ଖେଳରେ ଯେଉଁମାନେ ସିନିୟର ନ୍ୟାସନାଲରେ ପଦକ ପ୍ରାପ୍ତ ହେବେ, ସେମାନଙ୍କୁ ପୋଲିସରେ ଗ୍ରୁପ୍ ସି ଆଉ ଡିରେ ଡାଇରେକ୍ଟ ଚାକିରି ଦିଆଯିବ। ସେଇଥିରେ ପ୍ରଥମରୁ ପାୱାର ଲିଫ୍ଟିଂ ଅଛି। ଏବଂ ମୁଁ କହି ରଖେ ଯେ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ 1987 ମସିହାରେ ସୃଷ୍ଟି ହେଇକିନା ଆଜି ପର୍ଯ୍ୟନ୍ତ ନିୟମିତ ଭାବେ ପାୱାର ଲିଫ୍ଟିଂର ଉନ୍ନତି କରୁଛି ଏବଂ ପାୱାର ଲିଫ୍ଟର ତିଆରି କରୁଛି। ଆମେ ଅନେକ ଜାତୀୟ ଆନ୍ତର୍ଜାତୀୟ ପ୍ଲେୟାର ତିଆରି କରୁଛୁ। ଏସିଆ ଚମ୍ପିଆନ ତିନି ଜଣ ଏସିଆ ଚମ୍ପିଆନ ତିଆରି କରୁଛୁ ଓଡ଼ିଶା ପିଲାଙ୍କୁ ନେଇକିନା ଏବଂ ଅନେକ ଥର ଆମେ ଜାତୀୟ ସ୍ତରରେ ଷ୍ଟ୍ରଙ୍ଗ ମ୍ୟାନ୍ ହେଉଛୁ। ଏ ଏକ କଠିନ ଖେଳ। ଏ ପିଲାମାନଙ୍କୁ ବର୍ତ୍ତମାନ ବିନା କାରଣରେ ଏହିପରି ଝୁଲାଇ ରଖିବା 3 ବର୍ଷ ଧରି ଏବଂ ସେମାନେ ୟଙ୍ଗ ପିଲା, ତାଙ୍କର ତ ଖେଳ ଗଲା, ତା ଛଡ଼ା ସେମାନଙ୍କର ମନୋବଳ ଭାଙ୍ଗିଗଲାଣି ଏବଂ ସେମାନେ କିଏ କେଉଁଠି କ'ଣ କାମ କରୁଛନ୍ତି କିଛି ଠିକ୍ ନାହିଁ। ତେଣୁ ମୋର ଏବେ ନୂଆ ଯେଉଁ ସରକାର ଆସିଛନ୍ତି, ତାଙ୍କୁ ବିନୀତ ଅନୁରୋଧ, ସେ ଦୟାକରି ପାୱାର ଲିଫ୍ଟିଂର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ତାଙ୍କର ଅଫିସରେ ପଚାରନ୍ତୁ। ଏବଂ ଯେହେତୁ ଆମେ ୱାର୍ଲଡ ବଡି ଯେଉଁଟା IPF, International Power Lifting Federation, ପୃଥିବୀରେ ଯେଉଁଟା ପାୱାର ଲିଫ୍ଟିଂ କଣ୍ଟ୍ରୋଲ କରୁଛି, ତା ଅଣ୍ଡରରେ ଆମେ ପଞ୍ଜୀକୃତ। ଆମ PI power lifting India ଏବଂ ପାୱାର ଲିଫ୍ଟିଂ ଇଣ୍ଡିଆ ଅଣ୍ଡରରେ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍, ଆମେ ଆମର ଏଇ ପିଲାମାନେ ଚାକିରି ପାଇବାକୁ ହକଦାର ବୋଲି ମୁଁ ନିଜେ ଭାବୁଛି ଏବଂ I can stand for it. ବାଧ୍ୟ ହେଇକିନା ଆମେ ହାଇକୋର୍ଟକୁ ଯାଇଥିଲୁ। ମୁଁ ନିଜେ ସରକାରଙ୍କ ଯେଉଁ ଅଫିସରେ ପଚାରିଲି ଯେ ସାର୍, ଯଦି ଆପଣମାନେ ଚାକିରି ନଦେବେ, ଆମେ ବାଧ୍ୟ ହାଇକୋର୍ଟ, ଆପଣ ଯେଉଁଠି ଯାଇପାରନ୍ତି ବୋଲି ଯେତେବେଳେ କହିଲେ, ଆମେ ଯାଇଥିଲୁ ଏବଂ ଅଲରେଡ଼ି କେସ୍ ଏନଲିଷ୍ଟେଡ଼ ହେଇଛି ଏବଂ କେସ୍ରେ ବି ମାନ୍ୟବର ବିଚାରପତି ରାୟ ଦେଇଥିଲେ ଯେ କେସ୍ ସରିବା ପୂର୍ବରୁ ଯଦି ସରକାର ଚାହିଁବେ, ପିଲାଙ୍କ ମେରିଟ୍ ଅଛି, ଆମକୁ ଚାକିରି ଦେଇଦେବେ। The prejudice of the case will not be hindrance in the giving them job.
ତ ମୁଁ ଚାହୁଁଛି, ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛି। ତ ସେତେବେଳେ ମୋର ବୟସ ହେଇନଥିଲା। ତ ମୁଁ ଚାହୁଁଛି ଏବେ ମୁଁ ଗୋଟେ ସରକାରୀ ଚାକିରି ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି।
କେତେ ମେଡାଲ ମିଳିଛି ନ୍ୟାସନାଲରେ?
ନ୍ୟାସନାଲରେ 45ଟା ମେଡ଼ାଲ।
ଜଣେ ପାୱାର ଲିଫ୍ଟିଂର ଖେଳାଳି। ମୁଁ ବହୁତ ଥର ନ୍ୟାସନାଲ୍ ମେଡ଼ାଲ ମାରିଛି। 2014 ସ୍ପୋର୍ଟସ୍ ରୁଲ୍ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ସିନିୟର ନ୍ୟାସନାଲରେ ମେଡ଼ାଲ ମାରିବେ, ସେମାନଙ୍କୁ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଚାକିରି ଦିଅନ୍ତି। ସେଇ ହିସାବରେ ଆମେ ବହୁତ କଷ୍ଟ କରି 8-9 ବର୍ଷ ପରିଶ୍ରମ ପରେ ମେଡ଼ାଲ ମାରିଲୁ। ବହୁତ ଗରିବ ଶ୍ରେଣୀର ପିଲା ଆମେ ସବୁ ଯେତିକି ଜଣ ଅଛୁ, କିଏ ଲେବର କାମ କରୁଛି, କିଏ ଛେଳି ଚରାଉଛି, ଆମେ ବହୁତ, କିଏ ଜିମ୍ରେ ଟ୍ରେନର୍ ଅଛି। କଷ୍ଟ କରି ମେଡ଼ାଲ ମାରିଲା ପରେ ଆମେ ଗୋଟେ ଖୁସି ଥିଲୁ ଯେ ଆମ ପରିଶ୍ରମରେ ଆମେ ନ୍ୟାସନାଲ୍ ମେଡ଼ାଲ ମାରିପାରିଲୁ। ଯଦି ସରକାର ସାହାଯ୍ୟ କରିବେ, ତାହେଲେ ଆମେ ଇଣ୍ଟରନ୍ୟାସନାଲ୍ ଯାଇପାରିବୁ, ୱାର୍ଲଡ଼ ଯାଇପାରିବୁ, ତା ଖେଳରେ ଭଲ ପ୍ରଦର୍ଶନ କରିପାରିବୁ। ତାହା ମଧ୍ୟ ଆମେ ଆପ୍ଲାଏ କଲୁ। ଆସିଲା ପରେ ସିନିୟର ନ୍ୟାସନାଲ୍ ମେଡ଼ାଲ ମାରିଲା ପରେ ଆସିକି ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମକୁ ଡିଜି ସ୍ପୋର୍ଟସ୍ ସେଲ୍ରେ ଆପ୍ଲାଏ କରିଥିଲୁ। ତାପରେ ପୋଲିସ ଡିଜି ଅଫିସରୁ ଗୋଟେ କଲ୍ ଲେଟର୍ ଆସିଲା। କଲ୍ ଲେଟର୍ ଆସିଲା, ଓରିଜିନାଲ୍ ଭେରିଫିକେସନ୍ ମଧ୍ୟ ହେଇଗଲା। ସେଇଠି ବଡ଼ି ମିଟିଂରେ ସ୍ପୋର୍ଟସର କେତେ ଯେଉଁ ଥିଲେ ଅଫିସର, ସିଏ ଟିକେ ଡାଉଟ୍ କଲେ ଯେ ନାଇଁ, ଆମେ ଫର୍ଦର ଭେରିଫିକେସନ୍ କରିବୁ, ମୋତେ ଡାଉଟ୍ ଅଛି। କିନ୍ତୁ କୌଣସି ଆମର ଜାଲ ସାର୍ଟିଫିକେଟ୍ ନଥିଲା। ଆମେ ଏହା ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆମେ ନ୍ୟାସନାଲ୍ରେ ଖେଳିଛୁ। 2017ରେ IPF ଥିଲା, ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ୍। ତାହା ଯେତେବେଳେ ୱାର୍ଲଡ଼ ବଡ଼ି ତାକୁ ସସ୍ପେଣ୍ଡ କଲା, ତାପରେ PIକୁ ଯେତେବେଳେ ରେକଗ୍ନାଇଜ୍ କଲା, ସେଇ ଫେଡେରେସନ୍ ନେଇକି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ନ୍ୟାସନାଲ୍ରେ। ତାରି ସାର୍ଟିଫିକେଟ୍ରେ 2019ରୁ 21 ଭିତରେ ପିଲା ଚାକିରି ପାଇଛନ୍ତି। ସେଇ ନ୍ୟାସନାଲ୍, ସେଇ ମେଡ଼ାଲରେ, ସେଇ ସାର୍ଟିଫିକେଟ୍ରେ କିଛି ପିଲା ପର ଲଟ୍ରେ ଥିଲେ, ସେମାନଙ୍କୁ ମଧ୍ୟ ଦେଲେନି। ଆମେ ଯେତେବେଳେ କୋଶ୍ଚିନ୍ କଲୁ, ସାର୍, ସେଇ ମେଡ଼ାଲ 2019 ମେଡ଼ାଲ ସାର୍ଟିଫିକେଟ୍ରେ ଯଦି କେତେ ପିଲା ଚାକିରି ପାଉଛନ୍ତି ଆଉ କେତେ ପିଲା ଚାକିରି ପାଇପାରୁନାହାନ୍ତି, ତାହେଲେ କ'ଣ କରିବା? ନା, ଆମେ ଦେଇଦେଇଛୁ, ସେଇଟା ଦେଇଦେଇଛୁ, ତୁମେ କହିଲେ କୁହ, ଆମେ ସେମାନଙ୍କ ଚାକିରି ନେଇଯିବୁ, କିନ୍ତୁ ତୁମକୁ ନେଇ ଦେଇପାରିବୁନି। ତାହା କହିଲେ ଆମେ ଆଉ ବଡ଼ ଅଫିସରମାନଙ୍କୁ କ'ଣ ଉତ୍ତର ଦେବୁ? ଆମେ ପୁରୁଣା ଗଭର୍ଣ୍ଣମେଣ୍ଟରେ ସ୍ପୋର୍ଟସ୍ ସେଲ୍ ଆଉ CM ପ୍ରକୋଷ୍ଠ ଯାଇକି ଅବଜର୍ଭ ପ୍ରକୋଷ୍ଠରେ ଅବଜର୍ଭ କରିଥିଲୁ। ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମେ ଡେଇଲି ଯାଉଛୁ ମ୍ୟାଡ଼ାମ୍। କିଏ ମୟୂରଭଞ୍ଜରୁ, କିଏ ଗଞ୍ଜାମରୁ, କିଏ ରାୟଗଡ଼ାରୁ ଆସିକି ବହୁତ ଖର୍ଚ୍ଚ ନେଉଛି, ତଥାପି ଗୋଟେ ଆଶାରେ ଦୌଡ଼ୁଛୁ। କିଛି ଫଳପ୍ରଦ ହେଲାନି।
ତେଣୁ ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ ଦୁଃଖ ବୁଝିବେ ଆଉ ଏହାର କିଛି ସଲ୍ୟୁସନ୍ ବାହାର କରିବେ। ସାର୍, ଆମେ ପାଉଥିଲୁ। ଆମେ 2022, ଇଭେନ୍ 2022 ପର୍ଯ୍ୟନ୍ତ ଆମେ ଯେତେବେଳେ ଖେଳିବାକୁ ଯାଇଥିଲୁ, ଫ୍ଲାଇଟ୍ରେ ନେଇଥିଲେ ଗଭର୍ଣ୍ଣମେଣ୍ଟ, 3 ଷ୍ଟାର୍ ହୋଟେଲ୍ ଦେଇଥିଲେ ରହିବା ପାଇଁ। ମେଡ଼ାଲ, ସେଇ ମେଡ଼ାଲଟା ଆସିଲୁ, ଆପ୍ଲାଏ କଲୁ, ତାପରେ କହିଲେ ନା, ଏଇଟା ତୁମର ଡାଉଟ୍ ଅଛି। ମାନେ ସେମାନେ ହିଁ ଦେଇଥିଲେ ଆମକୁ, ଫ୍ଲାଇଟ୍ରେ ନେଇଥିଲେ, ପ୍ରୋତ୍ସାହନ ଦେଇଥିଲେ ଆଉ ହୋଟେଲ ଫୋଟେଲ ଦେଇକି ଭଲ ପ୍ରୋତ୍ସାହନ ଦେଉଥିଲେ। କ'ଣ ପର୍ସନାଲ୍ ଇଗୋ ସାଟିସ୍ଫ୍ୟାକ୍ସନ୍ କିଛି ଅଫିସରମାନଙ୍କ ପାଇଁ ଆମେ ଆଜି ଅବସ୍ଥା ହେଉଛୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଠିକ୍ ଗଭର୍ଣ୍ଣମେଣ୍ଟଙ୍କ କାନରେ ବୋଧେ ପଡ଼ିନି, ଆପଣମାନଙ୍କ ଜରିଆରେ ଭାବୁଛୁ ଆମେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।